Welcome to my channel Education Odisha. ଏହି ଭିଡ଼ିଓରେ ଆମେ ଦେଖିବା ପରିବେଶ କୁଇଜ୍। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନେ ଆମ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ତା ପୂର୍ବରୁ ଯଦି ଆପଣମାନେ ଆମର ପାର୍ଟ 1 ଭିଡ଼ିଓଟି ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେଇଠି ଦେଖିନିଅନ୍ତୁ। ଷ୍ଟାର୍ଟ କରିବା ପାର୍ଟ 2 ଭିଡ଼ିଓ। କ୍ୱେଶ୍ଚିନ୍ ନମ୍ବର 1, ପରିବେଶ କହିଲେ କ'ଣ ବୁଝ? ଆନ୍ସର୍, ଆମ ଚତୁଃପାର୍ଶ୍ୱରେ ଥିବା ଉଭୟ ଜୀବିତ ଓ ନିର୍ଜୀବ ବସ୍ତୁକୁ ନେଇ ପରିବେଶ ଗଠିତ। କ୍ୱେଶ୍ଚିନ୍ ନମ୍ବର 2, ଆମ ବାୟୁମଣ୍ଡଳରେ କ'ଣ ସବୁ ଗ୍ୟାସ୍ ରହିଛି? ଆନ୍ସର୍ ହେଲା ଯବକ୍ଷାରଜାନ, ଅମ୍ଳଜାନ, ଆର୍ଗନ୍, ଅଙ୍ଗାରକାମ୍ଳ। ଯବକ୍ଷାରଜାନ 78.09%, ଅମ୍ଳଜାନ 20.95%, ଆର୍ଗନ୍ 0.93%, ଅଙ୍ଗାରକାମ୍ଳ 0.03%। ଆହୁରି ମଧ୍ୟ ଉଜାନ, ନିଅନ୍, ହିଲିୟମ୍, ଜଳୀୟ ବାଷ୍ପ ଇତ୍ୟାଦି ଅଛି। କ୍ୱେଶ୍ଚିନ୍ ନମ୍ବର 3, ଓଜୋନ ସ୍ତର ବାୟୁମଣ୍ଡଳରେ କେତେ କିଲୋମିଟରରେ ରହିଛି? ଆନ୍ସର୍, 25ରୁ 30 କିଲୋମିଟର ପର୍ଯ୍ୟନ୍ତ। କ୍ୱେଶ୍ଚିନ୍ ନମ୍ବର 4, ପୃଥିବୀ ପୃଷ୍ଠରେ ଶତକଡ଼ା କେତେ ଭାଗ ଜଳ ରହିଛି? ଆନ୍ସର୍, 70% ଜଳ ରହିଛି। କ୍ୱେଶ୍ଚିନ୍ ନମ୍ବର 5, ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଏ? ଆନ୍ସର୍, ମାର୍ଚ୍ଚ 22 ତାରିଖକୁ ବିଶ୍ୱ ଜଳ ଦିବସ ରୂପେ ଆମେ ପାଳନ କରିଥାଉ। କ୍ୱେଶ୍ଚିନ୍ ନମ୍ବର 6, ଓଜୋନ ସ୍ତରର ରନ୍ଧ୍ର ଥିବା କଥା କେବେ ଆବିଷ୍କାର ହୋଇଥିଲା? ଆନ୍ସର୍ ହେଲା 1985 ମସିହାରେ ଆବିଷ୍କାର ହୋଇଥିଲା। ବ୍ରିଟିଶର ବୈଜ୍ଞାନିକ ଜୋସେଫ ଫାରମ୍ୟାନ୍ ଆବିଷ୍କାର କରିଥିଲେ। କ୍ୱେଶ୍ଚିନ୍ ନମ୍ବର 7, ମଣ୍ଟ୍ରିଆଲ ପ୍ରୋଟୋକଲ୍ କ'ଣ? ଏହା ଆନ୍ସର୍ ହେଲା ଏହା ଓଜୋନ ସ୍ତରର ସୁରକ୍ଷା ପାଇଁ କରାଯାଇଥିବା ଏକ ଚୁକ୍ତି, ଯାହା ଆମର 1987 ମସିହାରେ ସ୍ୱାକ୍ଷରିତ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 8, ଭାରତ କେବେ ମଣ୍ଟ୍ରିଆଲ ପ୍ରୋଟୋକଲ୍ ଚୁକ୍ତିରେ ଯୋଗଦେଲା? ଆନ୍ସର୍, 1992 ମସିହା। କ୍ୱେଶ୍ଚିନ୍ ନମ୍ବର 9, ଗ୍ଲୋବାଲ ୱାର୍ମିଂ କ'ଣ? ଆନ୍ସର୍, ଧୀରେ ଧୀରେ ବିଶ୍ୱର ତାପମାତ୍ରା ବୃଦ୍ଧିକୁ ଗ୍ଲୋବାଲ ୱାର୍ମିଂ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 10, କେଉଁ ଗ୍ୟାସ୍ ଗୁଡ଼ିକ ମୁଖ୍ୟତଃ ସବୁଜ ଗୃହ ପ୍ରଭାବ ନିମନ୍ତେ ଦାୟୀ? ଆନ୍ସର୍, ଅଙ୍ଗାରକାମ୍ଳ, ମିଥେନ୍, ନାଇଟ୍ରସ୍ ଅକ୍ସାଇଡ୍ ଓ ସଲଫର ହେକ୍ସାଫ୍ଲୋରାଇଡ୍। କ୍ୱେଶ୍ଚିନ୍ ନମ୍ବର 11, ସବୁଜ ଗୃହ ପ୍ରଭାବକୁ କମାଇବା ପାଇଁ କେଉଁ ଚୁକ୍ତି କରାଯାଇଥିଲା ବା କରାଯାଇଛି? କାଇଟୋ ପ୍ରୋଟୋକଲ୍, ଯେଉଁ ଚୁକ୍ତିକି ଆମର ସବୁଜ ଗୃହ ପ୍ରଭାବକୁ କମାଇବା ପାଇଁ କରାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 12, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଜନସଂଖ୍ୟା ଅଛନ୍ତି? ଆନ୍ସର୍, ଚୀନ। କ୍ୱେଶ୍ଚିନ୍ ନମ୍ବର 13, କେଉଁ ଦେଶରେ ଜନସଂଖ୍ୟାର ଘନତ୍ୱ ସବୁଠାରୁ ଅଧିକା? ଆନ୍ସର୍, ମୋନାକୋ, ଯେଉଁଠିକି ଅଧିକା ସଂଖ୍ୟାର ଲୋକ ରୁହନ୍ତି, ବସବାସ କରନ୍ତି। କ୍ୱେଶ୍ଚିନ୍ ନମ୍ବର 14, ପୃଥିବୀର ବୃହତ୍ତମ ମରୁଭୂମିର ନାମ କ'ଣ? ଆନ୍ସର୍, ସାହାରା ମରୁଭୂମି, ଯେଉଁଟାକି ଆମର ଆଫ୍ରିକାରେ ଅଛି। କ୍ୱେଶ୍ଚିନ୍ ନମ୍ବର 15, UNEP କ'ଣ? Answer, UNEP, United Nations Environmental Programme. Question number 16, ବିବର୍ତ୍ତନବାଦର ଜନକ କିଏ? Answer, Charles Darwin. Question number 17, ଭାରତର ସମୁଦାୟ ଜଳଭାଗର ଶତକଡ଼ା କେତେ ଭାଗ ମଧୁର ଜଳ? ଆନ୍ସର୍, 3 ଭାଗ ହେଉଛି ଆମର ମଧୁର ଜଳ। କ୍ୱେଶ୍ଚିନ୍ ନମ୍ବର 18, ଚିପକୋ ଆନ୍ଦୋଳନ କ'ଣ ପାଇଁ ହୋଇଥିଲା? ଆନ୍ସର୍, ଜଙ୍ଗଲ ସୁରକ୍ଷା ପାଇଁ। କ୍ୱେଶ୍ଚିନ୍ ନମ୍ବର 19, IUCN ର ପୁରା ନାମ କ'ଣ? Answer, International Union for Conservation of Nature. Question number 20, ozone ଗ୍ୟାସ୍ର ରାସାୟନିକ ସଂକେତ କ'ଣ? ଆନ୍ସର୍, O3। ଆଜି ପାଇଁ ଏତିକି। ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଆଉ କେତୋଟି କୋଶ୍ଚିନ୍ ନେଇ ଆସିବି। ଧନ୍ୟବାଦ।